କ'ଣ ରହିଛି ବିବାଦ? ଗଙ୍ଗୁଆ ନାଳ ନିକଟରେ ପ୍ରଭୁ ଲିଙ୍ଗରାଜଙ୍କର 2 ଏକର ଦେବବନ୍ଦୋବସ୍ତ ଜମି ରହିଛି। ଏହି ଜମି ଉପରେ ବଡ଼ୁ ନିଯୋଗ ନିର୍ମାଣ କାମ କରୁଛି। 2018-19ରେ ବଡ଼ୁ ନିଯୋଗ ପ୍ରାୟ 18ଟି ଦୋକାନ ଘର ନିର୍ମାଣ କରୁଥିଲା। ଦେବୋତ୍ତର କମିଶନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ଦିଆଯିବାରୁ ଦୋକାନ ଘର ନିର୍ମାଣ କାମ ଅଧାରୁ ବନ୍ଦ ରହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ବଡ଼ୁ ନିଯୋଗ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏବେ କାମ ଚାଲୁଥିବା କହୁଛି ବଡ଼ୁ ନିଯୋଗ। ଏହା ପଛରେ ଏକ ବଡ଼ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ।
କାଲିଠାରୁ ନୀତି ବନ୍ଦ ଅଛି। ଏହା କିଛି ବାହାରି ନାହିଁ କେମିତି ନୀତି ହେବ, କ'ଣ ହେବ ବାହାରିନି। ଯେପର୍ଯ୍ୟନ୍ତ ନୀତି ବନ୍ଦ ଅଛି, ଯେପର୍ଯ୍ୟନ୍ତ ଯେତେବେଳେ ମିଟିଂ ନ ହେବ କି ବୈଠକ ନ ବସିବ, ହୁଏତ କିଛି ନୀତିକାନ୍ତି ମୁଁ କହିପାରିବି ନାହିଁ କେଉଁ ଦିନ କେତେବେଳେ ହେବ, କ'ଣ ହେବ, କେଉଁ ସମୟରେ ହେବ। ଆଗକୁ ଶନିବାର ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବି ମଧ୍ୟ ଅଛି। ସେଥିପାଇଁ ନିହାତି ରୂପରେ ଆମର ନିଶ୍ଚୟ ଗୋଟେ ବୈଠକ ବସିବ। ଦେଖାଯାଉ କ'ଣ ହେଉଛି ଭଗବାନ।
ବନ୍ଦ କରିବାଟା ଉଚିତ ନୁହେଁ, ଉଚିତ ନୁହେଁ ବନ୍ଦ କରିବାଟା। କାହିଁକି? ଆମେ କ'ଣ ଠାକୁର ଆମର କ'ଣ ଦୋଷ କରିଛନ୍ତି? ଆମେ ହଜାରେ ଗଣ୍ଡଗୋଳ କରିବା ନିଜ ନିଜ ଭିତରେ, ଠାକୁର କ'ଣ ଦୋଷ କଲେ? ଠାକୁର ତ କିଛି ଦୋଷ କରିନାହାନ୍ତି। ଏସବୁ ପଛରେ ଏସବୁ ହେଇଛି। ଆଗରୁ ଏତେ ନୀତି ଗଣ୍ଡଗୋଳ ନଥିଲା। ଲୋକ ତ ସେତେବେଳେ କମ୍ ଥିଲେ, ଯଜମାନ ବି କମ୍ ଥିଲେ, ସବୁ ଥିଲେ, ଲୋକ ଏତେ ସଂଖ୍ୟା ଏତେ ନଥିଲେ, ତେଣୁ ଏତେ ଗଣ୍ଡଗୋଳ ହେଉନଥିଲା। ଏବେକୁ ବେଶୀ ଗଣ୍ଡଗୋଳ ହେଉଛି। ପ୍ରାୟ ଟାଇମ୍ ମନ୍ଦିରରେ ଭୋଗ ବନ୍ଦ ରହୁଛି। ଏଇଟା କ'ଣ ବି ରହୁଛି? ସେବାୟତ ମାନେ ବସନ୍ତେ, ଅଫିସର ମାନେ ବସନ୍ତେ, ତାର ସମାଧାନଟା କରନ୍ତେ, ତାହେଲେ ଠାକୁରଙ୍କ ନୀତିଟା କ'ଣ ପାଇଁକି ବନ୍ଦ ହେଉଛି ସେଇଟାକୁ ଜାଣିବା ନିହାତି ଦରକାର।
ଆମେ ତ ଠିକ୍ ଠାକ୍ ସମସ୍ତେ ଆସିଥିଲୁ, ଯେତିକି ଲୋକ ଆମେ ଦର୍ଶନ କଲୁ, ସବୁ ସୁବିଧା ଅଛି। ଆମେ ତ ପ୍ରଥମ ଥର ଆସୁ ଏଠିକି, ଆଉ ଆମକୁ ଠିକ୍ ଠାକ୍ ଲାଗିଲା, ଠିକ୍ ଚାଲିଛି।
ଅଧିକ ଆଲୋଚନା କରିବା, ଶ୍ରୀମା ଶତପଥୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗତକାଲିଠାରୁ ପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି ଏବଂ ବିଶେଷ ଭାବରେ ଯାହା କୁହାଯାଉଛି କି ବ୍ରାହ୍ମଣ ନିଯୋଗ ପୂଜା ପଣ୍ଡା ଗତକାଲିଠାରୁ ନୀତି ଠିକ୍ ଭାବରେ କରୁନାହାନ୍ତି ଏବଂ ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି, ବିବାଦ ବାରମ୍ବାର ଉପୁଜୁଛି। କାହିଁକି ଏ ବିବାଦ ଉପୁଜୁଛି? ଏହାର ସମାଧାନ କାହିଁକି ଗୋଟେ କରାଯାଉନାହିଁ ଏବଂ ନିର୍ଦ୍ଦିଷ୍ଟ ସମାଧାନ ଯେଉଁ ମନ୍ଦିର ପ୍ରଶାସନ ନେଉଛନ୍ତି ସେମାନେ କାହିଁକି କରୁନାହାନ୍ତି?
ନିହାତି ଭାବରେ ସୌମ୍ୟା, ଇଏ ଆଜିକାଲିର ଘଟଣା ନୁହଁ, ଇଏ ହେଉଛି 2018ର ଘଟଣା। ତେବେ 2018ରେ ଯେତେବେଳେ 5 ଏକର ଜମିରୁ 2 ଏକର ଜମିକୁ ନେଇ ବଡ଼ୁ ନିଯୋଗ ନିଜର ଦୋକାନ ଘର ବା କମ୍ପ୍ଲେକ୍ସ କରିବାକୁ ଚେଷ୍ଟା କଲେ, ସେତେବେଳେ ଏଇ କେସ୍ ହେଇଥିଲା ଏବଂ 2019ରୁ ଆକୁ ବନ୍ଦ କରିଦିଆଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ବଡ଼ୁ ନିଯୋଗ କହୁଛନ୍ତି ଯେ ଆମକୁ ହାଇକୋର୍ଟର ନିର୍ଦ୍ଦେଶ ମିଳିବା ପରେ ଆମେ ବର୍ତ୍ତମାନ ସେଠାରେ କମ୍ପ୍ଲେକ୍ସ କରୁଛୁ, ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ବଡ଼ୁ ନିଯୋଗ ସହିତ ବ୍ରାହ୍ମଣ ନିଯୋଗର କୌଣସି ଏଥିରେ ସମ୍ପୂର୍ଣ୍ଣ କୌଣସି ଅସମ୍ମତି କରିବାର କିଛି କାରଣ ନାହିଁ, କିନ୍ତୁ ଏଥିରେ ବ୍ରାହ୍ମଣ ନିଯୋଗ ବା ପୂଜାପଣ୍ଡା ନିଯୋଗ କାହିଁକି ତାଙ୍କୁ ଅସମ୍ମତି ଦେଖାଉଛନ୍ତି, କାହିଁକି ଏଥିରେ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନାହିଁ, ଏସବୁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। କାହିଁକି ନା ଇଏ ଯେଉଁ ଜମି ରହିଛି, ଏହା ବଡ଼ ନିଯୋଗକୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେଠାରେ ତାଙ୍କର ଯେଉଁ ଦୋକାନ ଘର ପ୍ରସ୍ତୁତି କରିବା ପାଇଁ। ଅନ୍ୟପକ୍ଷରେ ଯଦି ଦେଖିବା, ଏ ଜମି ହେଉଛି ଲିଙ୍ଗରାଜଙ୍କର ଜମି। ତେଣୁ ଲିଙ୍ଗରାଜଙ୍କ ଜମିରେ ଯଦି ବଡ଼ୁ ନିଯୋଗ ହସ୍ତକ୍ଷେପ କରୁଛନ୍ତି ବା ମାଡ଼ି ବସୁଛନ୍ତି, କୌଣସି ଅଭିଯୋଗ ରହିଛି, ତେବେ ଏଥିରେ ପ୍ରଶାସନ ହସ୍ତକ୍ଷେପ କରିବାର ମଧ୍ୟ ଜରୁରୀ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଅସହଯୋଗ କରିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ସେଥିରେ କୌଣସି ସମାଧାନର ବାଟ ଫିଟିନି ଏବଂ ସମାଧାନ ପାଇଁ ଯେଉଁଭଳି ଭାବରେ କୌଣସି ଆଲୋଚନା ହେବା ଦରକାର, ପ୍ରଶାସନିକ ସ୍ତରରୁ ଯେଉଁଭଳି ଭାବରେ କୌଣସି ଦୃଷ୍ଟି ଆକର୍ଷଣ ହେବା କଥା, ସେଇଭଳି କୌଣସି ଦୃଷ୍ଟି ଆକର୍ଷଣ ହେଇପାରିନାହିଁ। ଯେଉଁଥିପାଇଁ ବର୍ତ୍ତମାନ ବଡ଼ୁ ନିଯୋଗ ତାଙ୍କର ଯେଉଁ ନୀତି ସବୁ ରହିଛି, ଯେଉଁଭଳି ଭାବରେ ସ୍ନାନ କରିବା ହେଉ କିମ୍ବା ଦାନ୍ତ ଘଷା ବିଧି ହେଉ, ଏସବୁ ବିଧି ସେମାନଙ୍କର କରିଦେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ପୂଜାପଣ୍ଡା ନିଯୋଗ ବା ବ୍ରାହ୍ମଣ ନିଯୋଗ ରହିଛନ୍ତି, ଯାହାଙ୍କର ଅଧିକା କାମ ରହିଥାଏ, ଯାହାଙ୍କର ଅଧିକା ନୀତିକାନ୍ତି ରହିଥାଏ, ସେସବୁ ନୀତିକାନ୍ତିକୁ ବନ୍ଦ ରଖାଯାଇଛି ବା ଅସହଯୋଗ କରିଛନ୍ତି ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଜମି ବିବାଦଟି ଲାଗି ରହିଛି, ସମ୍ପୂର୍ଣ୍ଣ ଭାବରେ 2018-19 ବେଳର ଏଇ ଜମି ବିବାଦ, କିନ୍ତୁ ବର୍ତ୍ତମାନ ଏହା ଏଥିପାଇଁ ଘନେଇଛି କାହିଁକି ନା ଗତ ସପ୍ତାହେ ତଳେ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଛି ବୋଲି ବଡ଼ୁ ନିଯୋଗ କହିଛନ୍ତି, ସେଥିପାଇଁ ସେମାନେ କାମ ଆରମ୍ଭ କରିଛନ୍ତି, ଯାହାକୁ କି ଏମାନେ ଅସମ୍ମତି କରୁଛନ୍ତି ଯେଉଁ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ। ତେଣୁକରି ସେମାନେ ଏ ଅସମ୍ମତିକୁ ଜାହିର କରିବା ପାଇଁ, ପରିପ୍ରକାଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିଛନ୍ତି, ଯେଉଁଥିପାଇଁ କି ପ୍ରଭୁ ଲିଙ୍ଗରାଜ ମଧ୍ୟ ଉପବାସରେ ଅଛନ୍ତି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି କହିବା ତେବେ ବଡ଼ ନିଯୋଗ ଏକଥାକୁ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି ଯେ ଯେଉଁ ନୀତିକାନ୍ତି ଚାଲି ରହିବା କଥା ସେସବୁ ନୀତିକାନ୍ତିକୁ ବନ୍ଦ ରଖିଛନ୍ତି ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ। କିନ୍ତୁ ଯେଉଁ ବଡ଼ ନିଯୋଗ ରହିଛନ୍ତି ସେ ସମ୍ପୂର୍ଣ୍ଣ ନୀତିକାନ୍ତି ଚାଲୁ ରଖିଛନ୍ତି ଏବଂ ନୀତିକାନ୍ତି ଚାଲୁ ରହିବା ଦ୍ୱାରା ଯେଉଁ ପ୍ରଭୁଙ୍କ ପାଖକୁ ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି, ଯେଉଁ ନୈବେଦ୍ୟ ଯେମିତି ହେବା କଥା ହେଉଛି ଏବଂ ଯେଉଁ ଭୋଗରାଗ ଯାହା କୁହାଯାଇପାରେ ଯେ ଯଦିଓ ଶଙ୍କୁଡ଼ି ଭୋଗ ହେଉନାହିଁ, ଲାଗି ହେଉନାହିଁ, କିନ୍ତୁ ଯେଉଁ ସବୁ ଭୋଗରାଗ ଭକ୍ତମାନେ ଆଣୁଛନ୍ତି ସେସବୁ ନିହାତି ଭାବରେ ଲାଗି ହେଉଛି। କିନ୍ତୁ ଯଦି କହିବା ତେବେ ଏଇ ଯେଉଁ ଘଟଣା ରହିଛି ଆଜିକାଲିର ଘଟଣା ବିଲକୁଲ ନୁହଁ, ଏ ହେଉଛି ଦୀର୍ଘ ବର୍ଷ ତଳର ଘଟଣା। କିନ୍ତୁ ଆଜି କାହିଁକି ୟାକୁ ନେଇକି ଏତେ ବଡ଼ ସମସ୍ୟା ହେଲା, କାହିଁକି ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗ ଭିତରେ ଗୋଟେ ସମାଧାନର ବାଟ ଫିଟି ପାରୁନାହିଁ ଏବଂ କାହିଁକି ଆଲୋଚନା ହେଇପାରୁନାହିଁ, ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁହାଯାଏ ଯେ ଆରାଧ୍ୟ ଦେବତା ହେଉଛନ୍ତି ଲିଙ୍ଗରାଜ, ଇଷ୍ଟଦେବ ହେଉଛନ୍ତି ଲିଙ୍ଗରାଜ। ଯେମିତି ଭଳି ଆମେ ଶୁଣୁଥିଲେ ପୂର୍ବରୁ ମଧ୍ୟ ଯେ ଯେଉଁ ପୂଜାପଣ୍ଡା ନିଯୋଗର ଯେଉଁ ସମ୍ପାଦକ ରହିଛନ୍ତି ସଚିକାନ୍ତ ପୂଜାପଣ୍ଡା, ସେ ମଧ୍ୟ କହୁଥିଲେ ଯେ ଆଜି 11:30 ବେଳେ ତାଙ୍କୁ ଯେଉଁ ପ୍ରଶାସନିକ ସ୍ତରରୁ ମଧ୍ୟ ଆଲୋଚନା ପାଇଁ ଡକା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆସି ପହଞ୍ଚିଛୁ ପ୍ରଶାସନିକ କାର୍ଯ୍ୟାଳୟରେ ଆମେ ଅଛୁ, ଲିଙ୍ଗରାଜଙ୍କର ପ୍ରଶାସନିକ କାର୍ଯ୍ୟାଳୟ। କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର ଯେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କ'ଣ ଆଲୋଚନା ହେବ ଏବଂ କ'ଣ ହେବ ନ ହେବ ତାହା ତ ପରର କଥା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଏ ହେଉଛି ଶ୍ରୀ ଲିଙ୍ଗରାଜ ଟେମ୍ପଲ ଏକ୍ଜିକ୍ୟୁଟିଭ ଅଫିସରଙ୍କର କାର୍ଯ୍ୟାଳୟ, ଯେଉଁଠିକି ତାଲା ପଡ଼ି ରହିଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଗୋଟେ ପଟେ ଅଖିଆ ଅପିଆ ରହିଛନ୍ତି ଏବଂ ଅନିଦ୍ରାରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଯେଉଁ 5 ଏକର ଜମି 182 ବଡ଼ୁ ନିଯୋଗ ପରିବାରକୁ ଦିଆଯାଇଛି, ଏଥିମଧ୍ୟରୁ 2 ଏକର ଜମି ଯେଉଁଭଳି ଭାବେ କହୁଥିଲେ ବଡ଼ୁ ନିଯୋଗର ଯିଏ ରହିଥିଲେ କମଳାକାନ୍ତ ବଡ଼ୁ ରହିଥିଲେ ବଡ଼ୁ ନିଯୋଗର ସମ୍ପାଦକ, ସେ ମଧ୍ୟ କହୁଥିଲେ ଯେ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ କାହିଁକି ପୂଜାନୀତି ବନ୍ଦ କରିଛନ୍ତି ତାହା ଆମେ ଜାଣିନୁ, ଆମେ ଆମ ଠାକୁର ନୀତି କରୁଛୁ ବୋଲି ମଧ୍ୟ ସେମାନେ କହିଥିଲେ। ଅନ୍ୟପକ୍ଷରେ ନୀତି ସୁପରଭାଇଜର କହୁଛନ୍ତି ଯେ ଠାକୁର ଅଖିଆ ଅପିଆ ରହିଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଗୋଟେ ପଟେ ଠାକୁର ଅଖିଆ ଅପିଆ ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଯେଉଁ ପ୍ରଶାସନିକ କାର୍ଯ୍ୟାଳୟଟି ରହିଛି ତାହା 10:30 ବାଜିଲାଣି, ଦିନରେ 10:30 ବାଜିଲାଣି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ କାର୍ଯ୍ୟାଳୟରେ କେହି ମଧ୍ୟ ନାହାନ୍ତି, ଆଲୋଚନା କରିବା ଭଳି ବ୍ୟକ୍ତିବିଶେଷ କେହି ନାହାନ୍ତି, ପ୍ରଶାସନିକ ସ୍ତରର କୌଣସି ଅଫିସର ଏଠାରେ ନାହାନ୍ତି ଏବଂ ମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ମଧ୍ୟ ମନ୍ଦିରର ଯେଉଁ ନୀତି ସୁପରଭାଇଜର ରହିଛନ୍ତି ଏନେଇ ଜଣାଇବେ ବୋଲି ମଧ୍ୟ କହିଥିଲେ। ତେବେ ଏତେ ସବୁ ପରେ ମଧ୍ୟ ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଥିବା ବେଳେ କାହିଁକି ପ୍ରଶାସନିକ ସ୍ତରରୁ କୌଣସି ହସ୍ତକ୍ଷେପ କରାଯାଉ ନାହିଁ, କାହିଁକି ପ୍ରଶାସନିକ ସ୍ତରରୁ ଏପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିଛି? ଯଦି ଆମେ ଜାଣିଥିବା ତେବେ ଅଫିସିଆଲ ଟାଇମ୍ ଅଲଗା ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଆଉ ଘଣ୍ଟାଏ ପରେ ଆଲୋଚନା ହେବ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ 10:30 ବାଜିଲାଣି,
ନିହାତି ଭାବରେ 10:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲାଯାଇ ନାହିଁ କିମ୍ବା ସେଠି କେହି ଉପସ୍ଥିତ ନାହାନ୍ତି ଯାହା ସହିତ ଆମେ ଆଲୋଚନା କରିପାରିବୁ, ଏ ସମସ୍ୟା ବାବଦରେ ପଚାରିପାରିବୁ, ଇଏ କି ପ୍ରକାର କାର୍ଯ୍ୟ ଚାଲିଛି ତାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି।